ଲୋକ ନିଷ୍ପତ୍ତି ନେବେ। ଲୋକଙ୍କ ସହିତ ଯଦି ମୁଁ ଥିବି, ଲୋକଙ୍କ ପାଇଁ କିଛି କାମ କରୁଥିବି, ତାହେଲେ ସେ ଲୋକ ତାର ଜବାବ ଦେବ। ଯିଏ ଲୋକଙ୍କ ସହିତ ରହିବ, ସେହି ଲୋକ ହିଁ ସବୁବେଳେ ରାଜନେତା ହେବ। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୋର ଶୁଭେଚ୍ଛୁ ସାଥୀ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତା କାଲି ସିଏ ମଧ୍ୟ ଏଠି ସକାଳୁ ଆସିବେ। ଆସିଲା ପରେ ଯେଉଁ ନିଷ୍ପତ୍ତି ଦେବେ, ସେ ନିଷ୍ପତ୍ତିରେ ମୁଁ ମାନିବା ପାଇଁ ପ୍ରସ୍ତୁତ। ଆପଣମାନେ ବହୁତ ସହଯୋଗ କରିଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଜାଣିବା ମାନେ ଜଣାଇବା ପାଇଁ ଚାହୁଁଛି, ଆଜି ଆପଣମାନେ ନିଜେ ଦେଖିଛନ୍ତି ଯେ କେଉଁ ସାଥୀ ସମର୍ଥକ କିଏ କ'ଣ ଆସିଛନ୍ତି, ଆପଣମାନେ ଦେଖିଛନ୍ତି, ମୋତେ ଜଣାଇଛନ୍ତି। ଏବଂ ସେଇ ଆପଣଙ୍କ ମାଧ୍ୟମରେ ମୁଁ ଆହୁରି ମୋର ଜନସାଧାରଣ, ମୋ ମୁରବୀ, ମୋର ଗୁରୁଜନ, ଛାତ୍ର, ମା ଭଉଣୀମାନଙ୍କୁ ନିବେଦନ କରୁଛି ଯେ ସେମାନେ ଆସି କାଲି ସକାଳେ ପହଞ୍ଚନ୍ତି। ଯେଉଁ ନିଷ୍ପତ୍ତି ଦେବେ, ସେ ନିଷ୍ପତ୍ତିକୁ ମୁଁ ମାନିବା ପାଇଁ ପ୍ରସ୍ତୁତ। ସାଧାରଣ ଜନତାଙ୍କ ସହିତ ଦୀର୍ଘ ଦିନ ଧରି ରହିଛି। ମୋ ନିର୍ବାଚନ ଧାମନଗର ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କ ସହିତ ରହିଛି। ମୋର ମାଟିଏ ପାଖରେ ରହିଛି, ମୋ ଯୁବକ, ଛାତ୍ର, କୃଷକ ସମସ୍ତଙ୍କ ସାଙ୍ଗରେ ରହିଛି। କେତେବେଳେ ଏକାଦଶ କାର୍ଯ୍ୟକ୍ରମରେ ଯାଇଛି, କେତେବେଳେ ବାହାଘର ବ୍ରତଘରେ ମଧ୍ୟ ଯାଇଛି। ପର୍ବପର୍ବାଣିରେ ମଧ୍ୟ ଲୋକଙ୍କ ଭିତରେ ହଜେଇ ଦେଇଛି। ଲୋକଙ୍କର ସମସ୍ୟା ଭିତରେ ବନ୍ୟା, ବାତ୍ୟା, ମହାମାରୀ କରୋନାରେ ଜୀବନକୁ ବାଜି ଲଗାଇକି ଆମେ ମଧ୍ୟ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରିଛୁ। ସେଇ ଆଶୀର୍ବାଦକୁ ପାଥେୟ କରି ଆଗାମୀ ଯଦି ସେ ନିଷ୍ପତ୍ତି ଦିଅନ୍ତି, ତାହେଲେ ତାଙ୍କରି ଟିକଟରେ ଛିଡ଼ା ହେବା ପାଇଁ ବି ଆଗ୍ରହ ପ୍ରକାଶ ସମର୍ଥନ ଦେବା ପାଇଁ କହିନଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କୁ ଯେ ଯାହାଙ୍କୁ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରିଥିଲି, ତାଙ୍କୁ ନିଷ୍ପତ୍ତି ନେଇଛୁ। ଲୋକ ନିଷ୍ପତ୍ତି ନେବେ। ଲୋକଙ୍କ ସହିତ ଯଦି ମୁଁ ଥିବି, ଲୋକଙ୍କ ପାଇଁ କିଛି କାମ କରୁଥିବି, ତାହେଲେ ସେ ଲୋକ ତାର ଜବାବ ଦେବ। ଯିଏ ଲୋକଙ୍କ ସହିତ ରହିବ, ସେହି ଲୋକ ହିଁ ସବୁବେଳେ ରାଜନେତା ହେବ।